ଆପଣମାନେ ଦେଖୁଛନ୍ତି ସୁପ୍ରଭାତ ଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଗଞ୍ଜାମ ବ୍ଲକର ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଜୟପୁର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ବିଜେପି ଦଳର ବରିଷ୍ଠ ନେତା ଶ୍ରୀ ଅଶୋକ ସାହୁ ମହୋଦୟଙ୍କର ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରାଯାଇଛି।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଗଞ୍ଜାମ ବ୍ଲକର ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅରୁଣ କୁମାର ଗୌଡ଼ଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ବ୍ଲକ ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ବାରିକ, ଉପସଭାପତି ଲତା କୁମାର ଚତ୍ରୀ, ସଭାନେତ୍ରୀ ପ୍ରଭାତ ନାୟକ, ଚନ୍ଦନ ବେହେରା, ସୁଦର୍ଶନ ପାଢ଼ୀ, ସବିତା ପଟ୍ଟନାୟକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସଞ୍ଜୁ ମହାରଣା, ସବିତା ନାୟକ, ସବିତା ବାର୍ତ୍ତିଆ, ମାମିନୀ ପ୍ରଧାନ ଏବଂ ଏହି ବ୍ଲକର ସମାଜସେବୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। କୋରାପୁଟ ଜିଲ୍ଲା ଜୟପୁର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ବିଜେପି ଦଳର ବରିଷ୍ଠ ନେତା ଶ୍ରୀ ଅଶୋକ ସାହୁ ମହୋଦୟଙ୍କର ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରାଯାଇଛି। ଜୟପୁର ଭାଜପାର ବରିଷ୍ଠ ନେତା ଓ ନେତ୍ରୀଗଣ ସ୍ୱର୍ଗୀୟ ସାହୁଙ୍କ ସହ ନିଜ ଅଭିଜ୍ଞତା ବାଣ୍ଟିବା ସହ ସ୍ମୃତିଚାରଣ କରିବା ସହ ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଜୟପୁର ବିଧାୟକ ଗୌତମ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ସୁପ୍ରଭାତ ଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।